ଜୟ ଯବାନ ଜୟ କିଷାନ। ଏମଜି ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍, ଫେର୍ ଆମେ ଆସିଯାଇଛୁ ଆମର୍ ବରବଟି ପଡ଼ିଆକେ। ତ ଏଇଟା ହେଲା ସକାଳ ସକାଳର ଟାଇମ୍। ଆର୍ ପୁରା ଦେଖନ୍, ପୁରା ଚାରିଆଡ଼େ ଘନ ଛାୟା ମଧ୍ୟ, ପୁରା କୁହୁଡ଼ି ମଧ୍ୟ ଲାଗିଛେ। ଆଉ ଆମେ ଆସିଯାଇଛୁ ବରବଟି ତୋଲବା ଲାଗି। ଆଉ ଦେଖନ୍, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍, ବରବଟିଟା ଫଲିଛେ। ଆଉ ଦେଖନ୍, ସବୁଆଡ଼େ ଏଇଟା ବରବଟିଟା ଫଲି ଅଛେ। ଆଉ ବରବଟିର ରେଟ୍ କହିବାକୁ ଗଲେ ମାର୍କେଟରେ ବର୍ତ୍ତମାନ ପୁରା 50-60 ଟଙ୍କା ଚାଲୁଛେ ଆମର ଇଲାକାରେ। ଆଉ ଆପଣଙ୍କର ଇଲାକାରେ କେତେ ଟଙ୍କା ବରବଟିର ରେଟ୍ ଚାଲୁଛେ, ସେଟା କମେଣ୍ଟ ବକ୍ସ ମାଧ୍ୟମରେ ଜରୁର ଆପଣମାନେ ବତାଇବେ। ତ ଦେଖନ୍ ଆପଣମାନେ, ଏଠାରେ 40 ଡିସମିଲରେ ଆମେ ବରବଟିର କ୍ଷତି କରିଛୁ। ଆଉ ଚାରିଆଡ଼େ ବରବଟି ପୁରା ଭରପୁର ମାତ୍ରାରେ ନିକଲୁଛେ। ଆମେ ଦିନକ 50-60 କେଜି ପ୍ରତିଦିନ ଆମେ ଇନ ନିକଲୁଛୁ। ଆଉ ଦେଖନ୍, ଆପଣମାନେ ନିଶ୍ଚିତ ଭାବରେ ସବୁଆଡ଼େ ଦେଖନ୍। ତ ଆମେ ଆସିଯାଇଛୁ ସେ ବରବଟି ତୋଲବା ଲାଗି ଆଜି। ଆଉ ବହୁତ ଥଣ୍ଡା ମଧ୍ୟ ଲାଗୁଛେ, ଆଉ ସେଥିର୍ଲାଗି ଆମେ ଜ୍ୟାକେଟ୍ ଫାକେଟ୍ ବି ଉଣି କରି ଆସିଛୁ। ଆମର ସେଆଡ଼େ କନ୍ଦାର ପଡ଼ିଆ ମଧ୍ୟ ଲାଗିଛେ, କନ୍ଦା ଆମର ଦେଖନ୍ ସେଆଡ଼େ ମଧ୍ୟ ଲାଗିଛେ। ତ ବର୍ତ୍ତମାନ ଏବେ ଆମେ ବରବଟି ଟଲି କରି ମାର୍କେଟକେ ଯିବାକୁ ପଡ଼ବା। ଯଦି କୋଚିଆଟା ବେପାରୀ ଯଦି ଆସିଯିବ, ତାହେଲେ ଏଠାରେ ମଧ୍ୟ ଆମେ ବିକ୍ରି କରିଦେଇଥିସୁଁ। ତ ଆମେ କେତେ ଯାଏ ଟୋଲମୁ ଆଜି ବରବଟି, ଆଗକେ ଦେଖୁଥାନ୍ତୁ। ତ ମୋ ଚ୍ୟାନେଲରେ ସବୁବେଳେ ଚାଷବାସର ଭିଡ଼ିଓ ଅପଲୋଡ଼ କରିଥାଏ। ଯଦି ଆପଣମାନକେ ଏଇ ଚାଷବାସ ବିଷୟରେ କିଛି ଭଲ ଜାନକାରୀ ମିଲୁଛେ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଆମେ ଆଜି ବରବଟି ଟଲୁଛୁ। ଆଉ ଦେଖନ୍ତୁ, ବରବଟି ଫଲିଛେ ଆଉ ମୁଇଁ ଟଲୁଛେ ମଧ୍ୟ ବରବଟି। ତ ଆଜି ଆମେ କେତେ ବରବଟି ଟଲମୁ, ଆପଣମାନେ ଜରୁର ଭାବରେ ଆଗକେ ଦେଖୁଥନ୍। ତ ଦେଖ, ଏଇଟା ସବୁଆଡ଼େ ବରବଟି ଫଲିଛେ। ଆଉ ତାର ଆଗକେ ମଧ୍ୟ ଫୁଲ ମଧ୍ୟ ସେଟିଂ ହଉଛେ। ଆର୍ କେରା ଦେଖ, ନୂଆ ନୂଆ ଶାଖା ମଧ୍ୟ ଆସୁଛେ, ନୂଆ ନୂଆ ଶାଖା, ଆର୍ ତାର ଆଗକେ ମଧ୍ୟ ଫଲବା। ତ ଆଜି ଆପଣମାନେ ଦେଖୁଥନ୍, ଆମେ କେତେ ବରବଟି ଟଲମୁ ଆଜି। ଏଇ ସବୁଆଡ଼େ ଆମକୁ ବରବଟିକେ ଟୋଲବାକ୍ ପଡ଼ବା। ତ ବର୍ତ୍ତମାନ ଦେଖନ୍, ଆମେ ବରବଟି ଟୋଲୁଛୁ। ଆଉ ବରବଟିକେ କେନ୍ତା ଆମେ ରଖୁଛୁ ମଧ୍ୟ ଦେଖନ୍। ଆମେ ଟୋଲବା ଲାଗି ଯେନ୍ତା ଆମର ସପିକେ ପୁରା ଅଣ୍ଟାନେ ବାନ୍ଧିଛୁ, ଯେହେତୁ ଯାହାଦ୍ୱାରା ଆମେ 3 କେଜି 4 କେଜି ପର୍ଯ୍ୟନ୍ତ ପୁରା ଆମେ ଟୋଲି ପାରିଥିସୁଁ। ଆର୍ ଗୋଟେ ଜାଗାକେ ନେଇକରି ସେ ବରବଟିକେ ରଖିଥିସୁଁ, ଆଉ ସେନେ ଆମକେ ସୁବିଧା ହେଇଥିସି। ଦେଖନ୍, ତ ବରବଟିକେ ମୁଇଁ ଟୋଲି କରି ଇନେ ଫେର୍ ରଖୁଛେଁ। ଆଉ ଯେତେବେଲେ 3 କେଜି ପର୍ଯ୍ୟନ୍ତ ପୁରା ହେଇଯିବା ବରବଟି, ତ ସେନେ ବ୍ୟାଗ୍ ଲୋକେ ନେବାକ୍ ପଡ଼ବା ଟୋଲି କରି। ତ ଦେଖନ୍, ଆମେ ଏଇଭଳିଆ ପ୍ରକାର ଆମେ ଟୋଲୁଛୁ। ଦେଖନ୍ ଏଇଟା। ଆର୍ ବରବଟି ଦେଖନ୍, ପୁରା କେନ୍ତା ପୁରା ଫଲିଛେ ମଧ୍ୟ। ପୁରା ଦେଖନ୍, କେନ୍ତା କେରା କାଢ଼ିଛେ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସବୁଆଡ଼େ, ଆଉ କେନ୍ତା ଫୁଲ୍ ମଧ୍ୟ ସେଟିଂ ହଉଛେ। ଆଉ ସବୁଆଡ଼େ ଆମକେ ଟୋଲବାକ୍ ପଡ଼ବା। ଆଉ ଦେଖନ୍, ଆମେ ଟୋଲି କରି ନଉଛୁ। ଆଉ ବରବଟିକେ ଏଇନେ ଆମେ ବ୍ୟାଗ୍ରେ ମଧ୍ୟ ରଖୁଛୁ। ଏନେ ଦେଖନ୍, ବ୍ୟାଗ୍ରେ ମଧ୍ୟ ରଖା ହଉଛି ବରବଟିକେ। ଆଉ ହେନା ଗୋଟେ ଝୋଲା ଆମେ ଟୋଲି ସାରିଛୁ। ଦେଖନ୍, ହେନା ଗୋଟେ ଝୋଲା ଟୋଲା ହେଇଛେ, ଆଉ ସେଆଡ଼େ ମଧ୍ୟ ଗୋଟେ ଝୋଲା ଟୋଲା ହଉଛେ। ଦେଖନ୍, ତ ଆମକେ ସବୁଆଡ଼େ ଟୋଲବାକ୍ ପଡ଼ବା ଏଇଟା। ତ ଠିକ୍ ଅଛେ, ଦେଖନ୍, ଆଗକେ ଦେଖୁଥନ୍, ଆମେ ଆଜି କେତେ ବରବଟି ଟୋଲୁଛୁ। ତ ଫାଇନାଲି ଆମର ବରବଟି ଟୋଲା ସରିଯାଇଛି। ଆଉ ବରବଟି ତ ବହୁତ ବାକି ଅଛି ଟୋଲବା ଲାଗି। ତ ଆଜି ଆମେ ଏତେ ଟୋଲମୁ। ଦେଖ, ଆମେ ତିନିଟା ବ୍ୟାଗ୍ରେ ଟୋଲିଛୁ ବରବଟି। ଦେଖ ଆପଣମାନେ ନିଶ୍ଚିତ ଭାବରେ। ଆଉ ବରବଟି ମଧ୍ୟ ଟୋଲବା ଲାଗି ବହୁତ ବାକି ଅଛେ। ତ ଆଜି ଆମେ ଏତିକିରେ ବନ୍ଦ କରିଦେମୁ, ଆଉ ନାଇଁ ଟୋଲୁ। ତ ବେପାରୀମାନେ ଆଜି ନେଇ ଆସବାର୍। ତ ଦେଖନ୍, ବରବଟି ନିଶ୍ଚିତ ଭାବରେ ବହୁତ ବରବଟି ମଧ୍ୟ ଅଛି ଆଉ ଟୋଲବା ଲାଗି। ଆପଣମାନେ ଏସବୁ ବରବଟିକୁ ଟୋଲବାକ୍ ପଡ଼ବା। ଦେଖନ୍ ଅଛେ। ତ ଆଜି ଆମେ ଏତିକିରେ ବନ୍ଦ କର୍ମୁ, କାହିଁକି ଆମର ସବୁ ସେ ବିଲରେ ସବୁ ଧାନ କାଟିବାକୁ ମଧ୍ୟ ପୁରା କାମ ଅଛେ। ଆଉ ସବୁ ଆମେ ଧାନ କାଟମୁ। ଦେଖନ୍, ଏଇଟା ସବୁ ବରବଟି ଟୋଲବା ଲାଗି ବାକି ଅଛେ। ତ ଆମେ ବରବଟି ସବୁ କାଲି ଟୋଲମୁ।
ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଆଡ଼େ ବରବଟି, ବହୁତ ବରବଟି ଅଛି ତୋଲବା ଲାଗି। ଦେଖନ୍ତୁ। ତ ଆଜି ଏତିକି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।